ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଅବସରରେ ବାଲେଶ୍ୱରରେ ମହା ଆଡ଼ମ୍ବରରେ ପାଳିତ ହେଲା ହିନ୍ଦୁ ନବବର୍ଷ। ପଥ ଉତ୍ସବ ସହ ଦିବସବ୍ୟାପୀ ଅନୁଷ୍ଠିତ ହେଲା ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଇଂରାଜୀ ମାର୍ଚ୍ଚ ମାସ 19 ତାରିଖ, କଳି ଯୁଗାବ୍ଦ 5128, ବିକ୍ରମ ସମ୍ବତ 2083 ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଅବସରରେ ବାଲେଶ୍ୱର ସହରରେ ହିନ୍ଦୁ ନବବର୍ଷ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ହିନ୍ଦୁ ନବବର୍ଷ ଉତ୍ସବ କମିଟି ଆନୁକୂଲ୍ୟରେ ଏନେଇ ସହରର ଫକୀରମୋହନ ଗୋଲେଇଠାରୁ ଷ୍ଟେସନ ଛକ ରାସ୍ତାର ବାମ ପାର୍ଶ୍ୱରେ ପଥୋତ୍ସବ ଆୟୋଜିତ ହୋଇଥିଲା। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟାର୍ଘ୍ୟ ପ୍ରଦାନ ଓ ଆରତୀ ବନ୍ଦନା ସହିତ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଏଥିରେ ଭାରତୀୟ ସଂସ୍କୃତି ଓ ପରମ୍ପରା ସମ୍ବଳିତ ବେଦପାଠ, ଗୀତା ପାଠ, ସଂକୀର୍ତ୍ତନ, ପାରମ୍ପରିକ ଓଡ଼ିଶୀ ନୃତ୍ୟ, ସଙ୍ଗୀତ ପ୍ରଭୃତି ପରିବେଷଣ ପାଇଁ ପ୍ରସ୍ତୁତ ହୋଇଥିଲା 27 ଗୋଟି ମଞ୍ଚ।
तन्वानेभ्यश्च वो नमो नमः। आतन्वानेभ्यः प्रतिदधानेभ्यश्च वो नमो नमः। आयच्छद्भ्यो विसृजद्भ्यश्च वो नमो नमः। सद्भ्यो विद्यद्भ्यश्च वो नमो नमः। आसीनेभ्यः शयानेभ्यश्च वो नमो नमः।
स्वपद्भ्यो जाग्रद्भ्यश्च वो नमो नमः। तिष्ठद्भ्यो
दाभ्यश्च वो नमो नमः। शवाभ्यः शवापतिभ्यश्च वो नमो नमः। अश्वेभ्यो स्वपतिभ्यश्च वो नमः। नमः व्याधिनेभ्यो विविद्यन्तेभ्यश्च वो नमो नमः। उगणाभ्यश्च हतेभ्यश्च वो नमो नमः।
ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିରେ ବେଦ ବିଦ୍ୟାଳୟର ଛାତ୍ରମାନେ ବେଦମନ୍ତ୍ର ପାଠ କରିଥିଲେ। ସ୍ଥାନୀୟ ହସ ପରିବାରର ସଦସ୍ୟମାନେ ସେମାନଙ୍କ ନିୟମିତ ଶାରୀରିକ ଅଭ୍ୟାସ ଚଳାଇଥିଲେ ଏହି ଉତ୍ସବ ସ୍ଥଳୀରେ। ସେହିପରି ମହାବୀର ଆଖଡ଼ା ସଂଘ ପକ୍ଷରୁ ବାଲେଶ୍ୱରର ପାରମ୍ପରିକ ବାଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଛୋଟ ଛୋଟ ପିଲାମାନେ ରାସ୍ତାରେ ସ୍କେଟିଂ କରୁଥିବା ଦୃଶ୍ୟ ସମସ୍ତଙ୍କୁ ଆମୋଦିତ କରିଥିଲା। ସଂକୀର୍ତ୍ତନ ମଣ୍ଡଳୀଙ୍କ ଭଜନ କୀର୍ତ୍ତନରେ ରାସ୍ତା ପରିକ୍ରମା ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ତା ସାଙ୍ଗକୁ ରାସ୍ତା ଉପରେ ଅଙ୍କିତ ବଡ଼ ବଡ଼ ରଙ୍ଗୋଲି ଉତ୍ସବର ମାହୋଲକୁ ଅଧିକ ରଙ୍ଗୀନ କରିଥିଲା। ଏଥିରେ ବିଭିନ୍ନ ମଠ ମନ୍ଦିରର ସାଧୁସନ୍ଥମାନେ ଯୋଗଦେଇ ସନାତନ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଦେଶର ବହୁ ସଂଖ୍ୟକ ହିନ୍ଦୁ ନିଜର ସନାତନ ସଂସ୍କୃତିଠାରୁ ଦୂରେଇ ଯାଉଥିବା ପରିଲକ୍ଷିତ ହେଉଥିବା ବେଳେ ଏହିଭଳି ଆୟୋଜନ ସେମାନଙ୍କ ମଧ୍ୟରେ ନବଚେତନା ଜାଗ୍ରତରେ ସହାୟକ ହେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଉଦୟ ସୂର୍ଯ୍ୟକୁ ପୂଜା କରିପାରେ, ଅସ୍ତ ସୂର୍ଯ୍ୟଙ୍କୁ ବି ପ୍ରଣାମ କରିପାରେ। ଏଇଠି ସମସ୍ତେ ଦେବତା। ସନାତନ ଧର୍ମ ଗୋଟିଏ ଧର୍ମ, ଗୋଟିଏ ବିଶ୍ୱାସ, ଏକମାତ୍ର ଧର୍ମ ପୃଥିବୀରେ ବିଦ୍ୟମାନ। ଆଉ ଯାହାକୁ ସବୁ ଧର୍ମ ବୋଲି କୁହାଯାଉଛି, ସେ କୋଉଟା ବି ଧର୍ମ ନୁହଁ। ଏସବୁ ଗୋଟେ ଗୋଟେ ଜୀବନଶୈଳୀ, ଗୋଟେ ଗୋଟେ ସମ୍ପ୍ରଦାୟ ବୋଲି କୁହାଯାଇପାରେ, ଗୋଟେ ସେକ୍ଟ। ଆଉ ଯେହେତୁ ସେଗୁଡ଼ା ସବୁ ସେକ୍ଟ, ତେଣୁ ତା ଭିତରେ ସେକ୍ଟେରିଆନିଜିମ୍ ଅଛି, ବାଇଗୋଟ୍ରି ଅଛି, ମାନେ ଅନ୍ଧତାମସିକତା ତା ଭିତରେ ପଶିଯାଉଛି। କିନ୍ତୁ ସନାତନ ଧର୍ମରେ ଆପଣମାନେ ଦେଖିବେ, ଏଇଠି ସମ୍ପ୍ରଦାୟ ଅଛି, ଶୈବ ଅଛି, ବୈଷ୍ଣବ ଅଛି, ଶାକ୍ତ ଅଛି, ଗାଣପତ୍ୟ ଅଛି, ନିରୀଶ୍ୱରବାଦୀ ମଧ୍ୟ ଅଛନ୍ତି।
ସନ୍ଧ୍ୟା ସମୟରେ ଗାନ୍ଧୀ ସ୍ମୃତି ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହିନ୍ଦୁ ପରିବାରଙ୍କ ମଧ୍ୟରେ ସନାତନ ସଂସ୍କୃତିକୁ ନେଇ ଜାଗରଣ ସୃଷ୍ଟି ନିମନ୍ତେ ବାଲେଶ୍ୱରରେ ବିଗତ 7 ବର୍ଷ ଧରି ଏହି ଉତ୍ସବ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ଅଧିକ ଆକର୍ଷଣୀୟ କରାଯିବା ନେଇ ପ୍ରୟାସ ହୋଇଥିବା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
ଏଇ ଯେଉଁ ହିନ୍ଦୁ ନବବର୍ଷ ପାଳନ ଆମେ କରୁଛୁ, ଏଇଟା ହେଉଛି ଯେ ଆମେ ଯେଉଁ ଇଂରେଜୀ ନୂଆବର୍ଷ ପାଳନ କରୁଛନ୍ତି, ସବୁଆଡ଼େ ବ୍ୟାନର ଆପଣମାନେ ଦେଖୁଥିବେ ଯେ ଇଂରେଜୀ ନବବର୍ଷର ଶୁଭେଚ୍ଛା। ଆମେ ଆକ୍ଚୁଆଲି ଆମର ସଂସ୍କୃତିକୁ ଭୁଲିଗଲୁଣୁ। ସେଇ ସଂସ୍କୃତିକୁ ଲଉଟି ଆଣିବା ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି। ଆମେ ଏଇଟା ଆକ୍ଚୁଆଲି 8 ବର୍ଷ ହେଲା କଲୁଣୁ, କିନ୍ତୁ ଆଗରୁ ଆମେ କଲ୍ୟାଣ ମଣ୍ଡପ କିମ୍ବା ମନ୍ଦିରରେ କରୁଥିଲୁ। କିନ୍ତୁ ତାପରେ ଆମେ ଭାବିଲୁ, ଲାଷ୍ଟ 2 ବର୍ଷ ହେଲା ଭାବିଲୁ ନା ଆମେ ଟିକେ ରାସ୍ତାକୁ ଆସିବୁ, ତାହେଲେ ଲୋକଙ୍କର ଆୱାରନେସ୍ଟା ବଢ଼ିବ। ଆମେ ଦେଖୁଛୁ ବଢ଼ୁଛି।
କାହିଁକିନା ଆର ବର୍ଷ ଏଇ ଯେଉଁ ପରୀକ୍ଷା ଗୋଟେ କରୁ ଆମେ 2 ମାସ ଆଗରୁ କରିଥିଲୁ, ଆର ବର୍ଷ ହେଇଥିଲେ 80 ଜଣ, ଏ ବର୍ଷ ହେଲେ 190। ତାମାନେ ଆମେ ଜାଣୁଛୁ ଯେ ଯେଉଁ ପ୍ରୟାସଟା ଚାଲିଛି ତାର ସଫଳତା ହେଉଛି। ଏତିକି କହିବି। ଆଉ ମୁଁ ସମସ୍ତଙ୍କୁ କହିବି ଯେ ଏଇ ଯେଉଁ ମାଧ୍ୟମ ଯୋଡ଼ିବା ମାଧ୍ୟମଟା ସମସ୍ତେ ଯୋଡ଼ନ୍ତୁ। ଆମେ ଯଦି ବଡ଼ ବିଶ୍ୱର ପିକ୍ଚରଟା ଦେଖିବା, ଏବେ ବିଶ୍ୱର ପିକ୍ଚର ବହୁତ ଖତରନାକ। ଆମେ ଭାରତରେ ବହୁତ ଭଲରେ ଅଛୁ। ସଙ୍କଟ ହେବ, କାହିଁକିନା ବିଶ୍ୱରେ ସଙ୍କଟ ଅଛି। କିନ୍ତୁ ଏତିକି କହିବି, ଯେଉଁମାନେ ହିନ୍ଦୁ, ଯେତିକି ହିନ୍ଦୁବାସୀ ଅଛନ୍ତି ପୁରା ଦୁନିଆରେ, ସେଠି ଦେଖିବ ଶାନ୍ତି ଅଛି। ଆଉ ଉତ୍ସବରେ ପ୍ରାୟ 20ଟା ସଂସ୍ଥାରୁ ଆସିଛନ୍ତି। ଇସ୍କନ, ବ୍ରହ୍ମକୁମାରୀ, ଆମର ଯେଉଁ ଆମର ଅଛି ୱେଲଫେୟାର, ତିନିଟା ଚାରିଟା ଯୋଗ କେନ୍ଦ୍ର ଅଛି ବାଲେଶ୍ୱରରେ, ସେମାନେ ବି ଆସିଛନ୍ତି। ପ୍ରୟାସ ଏ ଆମର ଗୋଟେ କ'ଣ ଏଇଟା ସଫଳ ଏକାଡେମୀ ଆସିଛି, ଆର୍ଟ ଅଫ୍ ଲିଭିଂ, ଆମର ଶିଶୁ ମନ୍ଦିର ମାଣିକମ, ଆଉ ଶିଶୁ ମଞ୍ଚ ଗୋଟେ ଅଛି ଯେଉଁଠି ଶିଶୁମାନେ ଇଏ କରୁଛନ୍ତି। ଆମର ୱେଲଫେୟାର, ଆଉ ଆମର ଯେଉଁ ସତ୍ୟସାଇ ସଂସ୍ଥାରୁ ଆସିଛନ୍ତି, ସେମାନେ ଗୋଟେ ଏଇ ଯେଉଁ ବେଦପାଠ ଚାଲିଛି, ବେଦପାଠ, ଗୀତା ପାଠ, ୟୋଗା। ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସଂସ୍କୃତି ଅଛି, ଇଣ୍ଡିଆନ୍ କଲଚର, ସେଇ କଲଚର ଉପରେ ସବୁ ପ୍ରୋଗ୍ରାମ ଚାଲିଛି।
ଆକ୍ଚୁଆଲି ପଥ ଉତ୍ସବ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଯାଇଛି। ସକାଳେ 5ଟା 54ରୁ ଆମର ସୂର୍ଯ୍ୟ ଆଳତୀରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତାପରେ ପଥ ଉତ୍ସବ କାର୍ଯ୍ୟକ୍ରମ। ପଥ ଉତ୍ସବ କାର୍ଯ୍ୟକ୍ରମରେ ଆମର 27ଟି ଷ୍ଟଲ୍ ଭାଗ ନେଇଛନ୍ତି। ତ ସେଥିରେ ଆକ୍ଚୁଆଲି ଆମର ଆଦିତ୍ୟ ଯୋଗ ସେଣ୍ଟର, ଶିଶୁ ମଞ୍ଚ, ନୃତ୍ୟାୟନ, ବାଲେଶ୍ୱର ଚାରୁକଳା, ସତ୍ୟସାଇ ସେବା ସଦନ, ବାଲେଶ୍ୱର ହସ ପରିବାର, holistic Yoga, Brahmakumari, Art of Living, the Welfare, the New Race, Vivekananda କେନ୍ଦ୍ର, Apollo clinic, Gayatri Sankalp, Rotary Club, Healthy Life, Saraswati Shishu Vidya Mandir, Happiness Yoga. Total ଆମର 27ଟା ଷ୍ଟଲ୍ ଲାଗିଛି। ଆମର କଲଚର, ଆମ ସଂସ୍କୃତି ବା ଆମ ପରମ୍ପରାକୁ କେମିତି ଲୋକମାନେ ଭୁଲି ଯାଇଛନ୍ତି, ତାଙ୍କୁ ଟିକେ ମନେ ପକାଇବା ପାଇଁ, କିଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତ ଏଇ ଜିନିଷ ଆମେ ସୂର୍ଯ୍ୟ ଆଳତୀ ବିଭିନ୍ନ ପ୍ରକାର ସଂଗଠନ ସବୁ ଆସିକି ମିଶିଥିଲେ ସୂର୍ଯ୍ୟ ଆଳତୀରେ କି ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିର କି ନନା ବା ଅଦର ନନା ସବୁ ଆସିଥିଲେ। ତ ସୂର୍ଯ୍ୟ ଆଳତୀରେ ଭଲ ଲୋକମାନଙ୍କର ସମାଗମ ହେଇଥିଲା। ସନ୍ଧ୍ୟାରେ କାର୍ଯ୍ୟକ୍ରମ ଆମ ଗାନ୍ଧୀ ସ୍ମୃତି ଭବନରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହୁଛି, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ତାପରେ ରହୁଛି।
ତେବେ 18 ତାରିଖ ସନ୍ଧ୍ୟା ଆରତୀ ଓ ବୌଦ୍ଧିକ ପ୍ରବଚନ ସହିତ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଉତ୍ସବ କମିଟିର ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସମ୍ପାଦକ ପ୍ରଶାନ୍ତ ମହାନ୍ତି, ଉପସଭାପତି ମଧୁସୂଦନ ହୋତା, ଉପଦେଷ୍ଟା ସୁଧାକର ପାଢ଼ୀ, ସହସମ୍ପାଦକ ସଂଗ୍ରାମ କୁମାର ଜେନା, ସଞ୍ଜୟ ମହାପାତ୍ର, ରମାକାନ୍ତ କର, ସୂର୍ଯ୍ୟକାନ୍ତ ପଣ୍ଡା, ରୋନାଲିସା ପଣ୍ଡା, ଭାସ୍କର ଚନ୍ଦ୍ର ମିଶ୍ର, ରଚନା ସେନ, ଲୋପାମୁଦ୍ରା ପ୍ରଧାନ, ଅବନ୍ତୀ ପଣ୍ଡା, ରାଜଲକ୍ଷ୍ମୀ କର, ରଜନୀକାନ୍ତ ଶତପଥୀ, ରଶ୍ମିପତି, ବବଲି ଗୁପ୍ତା, ଅଶ୍ୱିନୀ ଦାସ, ଅଜୟ କୁମାର ପରିଡ଼ା, ପ୍ରଶାନ୍ତ ନାୟକ, ଜଗବନ୍ଧୁ ପୃଷ୍ଟି, ଲକ୍ଷ୍ମୀକାନ୍ତ ପାତ୍ର, ହେମଲତା ସାହୁ, ଦୁଲାଲ ପାଲ, ଅରୁଣ କୁମାର ମିଶ୍ର ପ୍ରମୁଖ ଦିବସବ୍ୟାପୀ ଉତ୍ସବ ପରିଚାଳନା କରିଥିଲେ।
ମୋତେ କିଛି ଫୁଟୱେୟାର ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱରରେ ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର। ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।